ଘନ ଘନ ଆକ୍ରମଣ ଚାଲିବ। ଏଟା ହଉଛି ଫୋର୍ଥ ଇନିଂସ। ସେ ଫୋର୍ଥ ଇନିଂସରେ କିଏ ଫାଇଦା ଉଠେଇ ପାରିବ ଦେଖାଯାଉ, ଚେଷ୍ଟା ଚାଲିଛି ଏବଂ
ଯଦି ହେଲା ବୋଇଲେ ତ ହେଲା।
ଏଇଟା ହଁ।
ନିଜ ପ୍ଲେୟାର୍ସ ଚେଞ୍ଜ କରିବାରେ କିଏ କିଏ ଫାଇଦା ଉଠୁଛି ଦେଖାଯାଉ ପର୍ଯ୍ୟନ୍ତ।
ଏ ଗେମ୍ଟା ହେଲେ ହେଇଯିବ। ଏଇ ଗେମ୍ଟା, ହଁ, ଏ ଗେମ୍ଟା ହବ ଆଉ ସରି।
ଭାଇ, ଟିକେ ସାଇଡ୍ ହେଲେ ଦେଖିବେ ଭାଇ।
ହଁ, ନେଟ୍ ରଖିଲେ ହଁ।
ହଁ, ବର୍ତ୍ତମାନ ବଲ୍ ସେ ତଳକୁ ଗଲେଇ ଦେଇଛନ୍ତି କି ବାଇ 0।
ଏଇ କିଛି ନାହିଁ, କିଛି ନାହିଁ।
ଫୋର୍ଥ ମ୍ୟାଚରେ ଦେଖାଯାଏ ଫୋର୍ଥ ଇନିଂସରେ କିଏ ଫାଇଦା ଉଠେଇବ। ଘନ ଘନ ଆକ୍ରମଣ ଚାଲିଛି।
ରହିଲା ପରା।
ଏଇଟା ବି ଗୋଟେ ଗୋଟେ ମ୍ୟାଚ୍ ଜିତିବାରେ ସେମାନେ ସଫଳ ହେଇଥିଲେ, କିନ୍ତୁ ଏପର୍ଯ୍ୟନ୍ତ ପଏଣ୍ଟ ସମ୍ପୂର୍ଣ୍ଣ ଆଗେଇ ରହିଛି ଡିପୋମା ଏବଂ ଫୋର୍ଥ ଇନିଂସ
ଭୁଲ ହବ, ଭୁଲ ହବ।
ହ୍ୟାଲୋ।
ଖେଳଟି ଚାଲି ରହିଛି, ଜାରି ରହିଛି ଏବଂ ସର୍ଭିସ ଫ୍ରମ୍ ଡିପୋମା।
ହ୍ୟାଲୋ। ହ୍ୟାଲୋ।
ତମ ସମସ୍ତ ନିଜ ନିଜ ଖେଳ ବନ୍ଧୁମାନଙ୍କୁ ଉତ୍ସାହ କରିବାରେ ସେମାନେ ପାଟି କରୁଛନ୍ତି।
ହ୍ୟାଲୋ। ହଁ, ଇನ್ನ ନେକ୍ସଟ।
ଦୟାକରି ପ୍ଲେୟାର୍ସ ମାନଙ୍କୁ ଅଭଦ୍ର ଭାଷାରେ କମେଣ୍ଟସ୍ କରନ୍ତୁ ନାହିଁ,
ହଁ। ଇମେ।
ଉତ୍ସାହ ଦିଅନ୍ତୁ, କିନ୍ତୁ ଖରାପ ଭାଷାରେ ଇଙ୍ଗିତ କରି କଥାବାର୍ତ୍ତା କରନ୍ତୁ ନାହିଁ।
ରକ ତମା ଇଆ।
ବଲ୍ଟି ନେଟ୍ରେ ବୋର୍ଡରେ ବାଜି ଛିଟକି ଥିଲା, କିନ୍ତୁ ତାର ଆରାମସେ ଟେକି ପ୍ଲେୟାର୍ସ ନେଇଥିଲେ।
ହଁ।
ଦେଖାଯାଉ, ବର୍ତ୍ତମାନ ଏଇଟା ହେଉଛି ଫାଇନାଲ ମ୍ୟାଚ୍। ଫାଇନାଲ ମ୍ୟାଚ୍ର ଫୋର୍ଥ ଇନିଂସ। ଫୋର୍ଥ ଇନିଂସ ପର୍ଯ୍ୟନ୍ତ କୌଣସି ପ୍ରକାର ସିଙ୍ଗଲିଟି ନେବାରେ କୌଣସି ଫାଇଦା। ବଲ୍ଟି ଆରାମସେ ନେଟ୍, କିନ୍ତୁ ତାକୁ ବୁଝିପାରିନଥିଲେ ନେଇ।
ପଏଣ୍ଟ ହେଇନି।
ହଁ।
12 ପଏଣ୍ଟ ହେଇନି ପରା।
ଆମମାନଙ୍କ ମଧ୍ୟରେ ଏପଟେ ଡିପୋମା ପଟେ, ସାରିଙ୍ଗିରି ପଟେ ଜଣେ ସାମସନ ବୋଲି ଅଛନ୍ତି, ଯିଏକି
ପିଲାର ଆଇଡ ସେ ମାରିପାରିବ ବହୁତ। ଏବେ ମାରିବ, ଏବେ ମାରିବ, ଏବେ ମାରିବ।
ନାମୀ ଦାମୀ ଜଣେ ବିଖ୍ୟାତ ଖେଳାଳି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ମୌକା ପାଇନାହାନ୍ତି ଆକ୍ରମଣ କରି। ଦେଖାଯାଉ, ସର୍ଭିସ ଫ୍ରମ୍ ସାରିଙ୍ଗିପି 0-0। ଆକ୍ରମଣ କରିବାରେ କୌଣସି ପ୍ରକାର କୌଣସି ପ୍ଲେୟାର ଫାଇଦା ଉଠେଇ ପାରିନାହାନ୍ତି।
ଏ
କିରଣ ଭାଇ ପଛପଟୁ ଥାଇ ଡେଇଁକି ମାରିଥିଲେ, କିନ୍ତୁ ତାର କିଛି ନେଟ୍ ଲାଗି ଯାଇଥିଲେ, କିନ୍ତୁ ତାର କୌଣସି ଫଳପ୍ରଦ ହେଇପାରିନାହାନ୍ତି। ଦେଖାଯାଉ, ନେଟ୍ ଆରାମସେ କାଢ଼ିବାରେ ସଫଳ ହେଇଛନ୍ତି। ଉଭୟ ପ୍ଲେୟାର୍ସ ଉତ୍ତମ ଖେଳ ପ୍ରଦର୍ଶନ କରିବାରେ ସକ୍ଷମ। ବଲଟା ଆରାମସେ ଛିଟକିବାରେ ଥିଲା, କିନ୍ତୁ କୌଣସି ପ୍ରକାର ଫାଇଦା ଉଠେଇ ପାରିନାହାନ୍ତି। ଆରାମସେ ବଲକୁ ନେଟ୍ ରୋକି ଦେଇଥିଲେ।
ବଲ୍ ନାହିଁ।
ପୁନର୍ବାର ଦେଖାଯାଉ, ବହୁତ
ତାକୁ ବଡ କୋର୍ଟ କୁହାଯାଏ।
ଜଣା କି କହୁନୁ ତୁ ଖେଳିଛି ନା କଣ?
ରିସ୍କ ସହିତ ଖେଳିବାର ସେମାନେ ନିଷ୍ପତ୍ତି ନେଇଛନ୍ତି ସାରିଙ୍ଗିରି ପଟୁ, ଯେହେତୁ ହଁ ବଲଟି ବଢ଼ିଆ ବଢ଼ିଆ ଖେଳ ପରସ୍ପର
ତା ଭାଇ ଟିକେ ଖେଳୁଛି ସେତିକି, ଆଉ କିଏ ତାକୁ ଜଣା? ଖେଳାଳି ହିଁ ଜାଣିବ ନେଟ୍ ଛିଡ଼ି ପଡ଼ିଲା।
ୱାର୍ଡ ଯାକ ନା,
ହଁ, ୱାର୍ଡ।
ପ୍ଲେୟାର୍ସ ମାନଙ୍କୁ ଉତ୍ସାହ ପ୍ରଦାନ କରୁଛନ୍ତି ଆମମାନଙ୍କର
ତାର ମଜା ଜାଣିବ, ୱାର୍ଡ ଜାଣିବ।
ହଁ, କୋଚ୍ ଜାଣିବ, ଆଉ ଖେଳାଳି ହିଁ ଜାଣିବ ହେଲା।
ଡିପୋମା ପଟୁ। ଦେଖାଯାଉ, ବର୍ତ୍ତମାନ ପର୍ଯ୍ୟନ୍ତ ଦେଖିବା ପାଉଛୁ ସାରିଙ୍ଗିରିପି 0 ଏବଂ ଡିପୋମା 0।
ତାଙ୍କ ସର୍ଭିସ ତ ସେ ବାଡ଼େଇଛି ନାଇଁ।
ପ୍ରିଭିୟସ୍ ମ୍ୟାଚ୍ ଯୋଉଟା ଥିଲା ଥାର୍ଡ ଇନିଂସରେ ଡିପୋମା ନେଇଥିଲା 13 ଏବଂ ସାରିଙ୍ଗିରିପି କେବଳ 5ରେ ସୀମିତ ରହିଥିଲା। ଯାରି ଫଳରେ ସେମାନେ ପ୍ଲେୟାର୍ସ ପରିବର୍ତ୍ତନ କରି ଖେଳଟି ସେମାନେ ଏ ଫୋର୍ଥ ଇନିଂସ ଷ୍ଟାର୍ଟ କରିଛନ୍ତି। ଦେଖାଯାଉ ସେମାନଙ୍କର ଫାଇଦା ହେବ କି ନାହିଁ। ଏପରିକି ଆରାମସେ ବଲ୍ ପୋମା 0-0। Hello, hello, hello. ଏବେ ଦେଖାଯାଉ, ରେଫର ମହୋଦୟଙ୍କୁ ଫାଉଲ ଧରିବାରେ
ଜଏଣ୍ଟରେ ମାର।
ହଁ, ଜଏଣ୍ଟରେ ତ ମାରିବ।
ସମସ୍ୟା ହେଉଛି। ସାଉଣ୍ଡ ଡିରେକ୍ଟଲି ତାଙ୍କ କାନକୁ ବାଜିବା ଦ୍ୱାରା ଫଲ୍ସ ଫାଉଲ ବଲ୍ ଧରିବାରେ ସେ ଅସୁବିଧା ବାଧାପ୍ରାପ୍ତ ହେଉଥିବାରୁ ସେ କିଛି ଯାନ୍ତ୍ରିକ ବା ସାଉଣ୍ଡ ବକ୍ସକୁ ବୁଲେଇବା ପାଇଁ ସେ କହିଥିଲେ। ବର୍ତ୍ତମାନ ସର୍ଭିସ ଫ୍ରମ୍ ଡିପୋମା ଏବଂ ଘନ ଘନ ଆକ୍ରମଣ କରୁଛନ୍ତି ଡିପୋମା ପଟୁ, କିନ୍ତୁ ପ୍ରିଭିୟସ୍ ଗେମ୍ରେ ମଧ୍ୟ, ପ୍ରିଭିୟସ୍ ମ୍ୟାଚ୍ରେ ମଧ୍ୟ ସେମାନେ ସମ୍ପୂର୍ଣ୍ଣ 13, ଅର୍ଥାତ୍ 13 ପଏଣ୍ଟ ବାଇ 5ରେ ସେ ସୀମିତ ରଖିପାରିଥିଲେ। ବର୍ତ୍ତମାନ ଦେଖାଯାଉ, ସାରିଙ୍ଗିରି ପଟେ ଜଣେ ଭାଇ ନୂତନ ପ୍ଲେୟାର୍ସ ଭାବରେ ସେ ଓହ୍ଲେଇଛନ୍ତି ଫିଲ୍ଡ କ୍ରିଜ୍କୁ। ଦେଖାଯାଉ ତାଙ୍କର ଖେଳ କୋଉ ପ୍ରକାର ସେ ସୁନ୍ଦର ପ୍ରଦର୍ଶନ କରିପାରୁଛନ୍ତି। ଘନ ଘନ ଆକ୍ରମଣ କରୁଛନ୍ତି, ତଥାପି ମଧ୍ୟ କୌଣସି ଫାଇଦା ଉଠାଇ ପାରୁନାହାନ୍ତି। ଦେଖାଯାଉ।
ସେ ପିଲାଟା କୋଉ ପିଲାଟା, କୋଉଠି ପିଲାଟା ସେ ସେଣ୍ଟର ଖେଳୁଛି ସେଟା?
ଜଗର ମାରିଲ।
ହଁ, ଭଲ ହ୍ୟାଣ୍ଡ ତାର।
ଭଲ ବଢିଆ ଅଛି।
ହଁ, ବଢ଼ିଆ ହ୍ୟାଣ୍ଡ। ହଁ।
ବଢିଆ ଅଛି।
ହଁ,
ଏପଟେ କୁମ୍ଭାରବାଡ଼ିର।
ସେ କୁମ୍ଭାରବାଡ଼ିର।
ହଁ, ସେଣ୍ଟର ଯେ ଖେଳୁଛି।
କୁମ୍ଭାରବାଡ଼ି।
ବଢ଼ିଆ ହ୍ୟାଣ୍ଡ ଅଛି ତାର। ହଁ, ଟିମ୍ରେ ଖେଳିବ ଆଉ ଭଲ ହ୍ୟାଣ୍ଡ ଅଛି ଆଉ।
ଏଡକୁ ଯାହାକୁ ଅରୁଣ ବା ଏଡକୁ ବୋଲି କୁହାଯାଏ, ନିକନେମ୍ ଏଡକୁ ଅରୁଣ ଭାଇ ସେ ବହୁତ ଆକ୍ରମଣ କରୁଛନ୍ତି।
ପଡ଼ିଛି ଆହୁରି। ତା ହାତରେ ବି ସମାନ ଲାଗୁଛି ବଲ୍ଟା, ଟିକେ ସମାନ ପଡ଼ୁଛି ହାତରେ ବି ତାର।
ଘନ ଘନ ଆକ୍ରମଣ କଲେ ମଧ୍ୟ କୌଣସି ଫଳ ହେଇପାରୁନା।
ଉପରେ ସମାନ ସେଟ୍ରେ ପଡ଼ୁଛି। ଦେଖ ଦେଖ ଦେଖିଲୁ।
ଦେଖାଯାଉ, ଡବଲ ଷ୍ଟ୍ରୋକ୍ ମାରି ମାରି ସେ ଚେଷ୍ଟା କରୁଛନ୍ତି, କିନ୍ତୁ ବଲ୍ ଲାଗିଯାଇଛି, କିନ୍ତୁ କୌଣସି ପ୍ରକାର ସଫଳ ହେଇନାହାନ୍ତି।
ଦେଲା।
ବର୍ତ୍ତମାନ ବଲ୍
ଛିଡ଼ା ହେଇଛି।
ହଁ।
ଦେଖାଯାଉ, ଏଇ ଯୋଉ ଫୋର୍ଥ ମ୍ୟାଚ୍, ଫୋର୍ଥ ଇନିଂସକୁ ଯଦି ସେମାନେ 7 ପଏଣ୍ଟ ଆଗେଇ ନେବେ, 7 କିମ୍ବା 8 ପଏଣ୍ଟ ଆଗେଇ ନେବେ ସାରିଙ୍ଗିରି ପଟୁ, ତାହେଲେ ଫିଫ୍ଥ ମ୍ୟାଚ୍କୁ ସେମାନେ ରିସ୍କ ସହିତ ଖେଳି ଜୟଯୁକ୍ତ ହେବେ।
ନେଟ୍ ଦେଇଦେଲେ କଣ କରିବ ସେ?
ଦେଖାଯାଉ ଏଇ ଯୋଉ
ନେଟ୍ କର।
ମ୍ୟାଚ୍ ଫୋର୍ଥ ଇନିଂସ କାହାକୁ ସାଥ ଦେଉଛି, କିଏ ଜିତିବ ଦେଖାଯାଉ। ଦେଖାଯାଉ, ସାମସନ ଭାଇ, ଅରୁଣ ଭାଇ ଘନ ଘନ ଆକ୍ରମଣ କରୁଛନ୍ତି, କିନ୍ତୁ କୌଣସି ଫାଇଦା ହେଇପାରିନି।
ଗୋରେଖ ବେଣ୍ଡ ହବ ଗୋରେଖ।
ନେଟ୍କୁ ଆରାମସେ ବଲ୍ଟି ନେଟ୍ରେ ଲାଗି ଯାଇଥିଲା ଏବଂ ତାର ମଧ୍ୟ
ଝିକି ମାରୁଛି ତାର ଅଭାବ ନଥିବ।
ହଁ ନା।
କୌଣସି ଫାଇଦା ଉଠାଇ ପାରିନାହାନ୍ତି।
ତାକୁ ଏକା ମାରିବ ଖାଉ।
ହଁ, ତାକୁ
ହଁ,
ଦେଖାଯାଉ, ଘନ ଘନ ଆକ୍ରମଣ ଚାଲିଛି ଏବଂ ମଧ୍ୟ ଫାଇଦା ଉଠାଇ ପାରିନାହାନ୍ତି ଏବଂ ବର୍ତ୍ତମାନ ପାଇଁ ପଏଣ୍ଟ 0-0।
କେଡ଼େ ବଡ଼ ପିଲା ମାରି ଭଲ ହେଇଯିବ।
ଆଉ ସର୍ଭିସ ଫ୍ରମ୍ ସାରିଙ୍ଗିରି।
ଧଡ଼ିରେ ମାରିବ।
ଫୋର୍ଥ ମ୍ୟାଚ୍ ବର୍ତ୍ତମାନ ପର୍ଯ୍ୟନ୍ତ ପଏଣ୍ଟ ଟାଇମ୍ ପାଖାପାଖି 5 ମିନିଟ୍ ଖେଳ ଅତିବାହିତ ହେବା ସମୟରେ କୌଣସି ପ୍ରକାର ସେମାନେ ପଏଣ୍ଟ ହାସଲ କରିବାରେ ସକ୍ଷମ ହେଇନାହାନ୍ତି। ଉଭୟ ଦଳ ସେମାନେ ବହୁତ ରିସ୍କ ସହିତ ଖେଳୁଛନ୍ତି।
ନେଟ୍ ଦେଲେ ତାକୁ ନେଟ୍
ଦେଖାଯାଉ,
ସମାନ ପିଲା ଭଳିଆ ଟେକିବାର ଅଛି ନା, ଟେପିଂ ଭଳିଆ।
ବଲଟି ଆଉଟ୍ ହେଇଛି, ପଏଣ୍ଟ 1। ଦେଖାଯାଉ,
ହଁ, ସାଇଡ଼ରେ ଯାଉଛି ନା ବଲଟା, ଲେଫ୍ଟ ଯାଉଛି ନା।
ବଲଟି ବଢ଼ିଆ ଉଠିଥିଲା ଏବଂ ସେ ମାରିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ବଲଟା ସେ ପାରୁନଥିଲେ। ବଲଟା ବର୍ତ୍ତମାନ ପର୍ଯ୍ୟନ୍ତ ସାରିଙ୍ଗିରିପି 2 ପଏଣ୍ଟ
ଝିକି ଦଉନି ସେଠି, ଲୋରେ ଦଉଛୁ।
ଝିକିକି ଦେ ନା ନ ଖସିଲା ଭଳି।
ଏବଂ ଆଡ଼ିପମା 0। ଏବଂ ଏ ପରିସ୍ଥିତିରେ ପାର୍ଶ୍ୱ ପ୍ରତିକ୍ରିୟା ବା ସର୍ଭିସ ନେଇଛନ୍ତି, ସର୍ଭିସ ଫ୍ରମ୍ ଉଡ଼ିପମା।
ହଁ, ଏମିତି
ଦେଖାଯାଉ ଏଇ ଯୋଉ ସର୍ଭିସରେ କିଏ ଫାଇଦା ଉଠାଉଛନ୍ତି।
ବାସ୍ ସେମିତି ତ ଦବୁ ଗଲା।
ଦେଖାଯାଉ, ବର୍ତ୍ତମାନ ପର୍ଯ୍ୟନ୍ତ ସର୍ଭିସ ଫ୍ରମ୍ ଉଡ଼ିପମା ଘନ ଘନ ଆକ୍ରମଣ କରୁଛନ୍ତି। ସର୍ଭିସ ଉଡ଼ିପମା ନେଇଛନ୍ତି ଏବଂ
ଘାଣ୍ଟି ଦଉଛି ପ୍ରକୃତରେ ସେ।
ବଲ୍ ଲାଗି ଯାଇଥିଲା, କିନ୍ତୁ ତାର କିଛି ଫ୍ରମ୍ ସାରିଙ୍ଗିରିପି ବର୍ତ୍ତମାନ ପର୍ଯ୍ୟନ୍ତ ପଏଣ୍ଟ 2 ନେବାରେ ସକ୍ଷମ ହେଇଛନ୍ତି। ଏବଂ ଦେଖାଯାଉ ଏ ଯୋଉ ପାର୍ଶ୍ୱ ପ୍ରତିକ୍ରିୟା କରିବାରେ, ପରିବର୍ତ୍ତନ କରିବାରେ କିଏ ଫାଇଦା ଉଠେଇବ ଦେଖାଯାଉ।
ନାଇଁ ନାଇଁ, ରାଇଟ୍।
ବର୍ତ୍ତମାନ ସାରିଙ୍ଗିରିପି 2 ଏବଂ ଉଡ଼ିପମା 0। ସର୍ଭିସ ଫ୍ରମ୍ ସାରିଙ୍ଗିରିପି। ବର୍ତ୍ତମାନ ପର୍ଯ୍ୟନ୍ତ ଖେଳଟି
ନାଇଁ ନାଇଁ, ରାଇଟ୍ ଥିଲା, ରାଇଟ୍ ଥିଲା।
ସୁନ୍ଦର ଭାବରେ ହାତକୁ ହାତ ଦେଇ ଚାଲିଛି, ଫିର ବି ଚେଷ୍ଟା ଚାଲିଛି ପରସ୍ପର ମଧ୍ୟ ପଏଣ୍ଟକୁ ଆଗେଇବା ପାଇଁ। ଏବଂ ଦେଖାଯାଉ, ସାରିଙ୍ଗିରିପି, ସର୍ଭିସ ଫ୍ରମ୍ ସାରିଙ୍ଗିରିପି, ପଏଣ୍ଟ 2-0।
ସେ ଦେଲାଟା କିନ୍ତୁ ନେଟ୍ ଟୋଟାଲ ଖସୁଛି କି?
ନା।
ବଢ଼ିଆ ପକାଇବା ଚେଷ୍ଟା କରିଥିଲେ, କିନ୍ତୁ ବଲଟି
ସାନ ପିଲା ବି କାଢିବ।
ହଁ,
ହାତକୁ ଲାଗି ଯାଇଥିଲା, କିଛି ଫାଇଦା ହେଇନଥିଲା।
ଏମିତି ନେଟ୍ ଦେବେ ନା, ଗୋଡ଼ରେ ଧଡ଼ିରେ ମାରିକି ନେଟ୍ ଦବୁ। ଦେଖ, ସେ ନେଟ୍ ଦେବାଟା ଦେଖ।
କିରଣ ଭାଇ ନେଟକୁ ଆରାମସେ ରଖିଦେଇଥିଲେ। ଦେଖାଯାଉ ବଲଟି ପୁନର୍ବାର। ଫାଇନାଲ ମ୍ୟାଚ୍ ତରଫରୁ ଆମେ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ଆମେ ନମସ୍କାର, ସ୍ୱାଗତ ଜଣାଉଛୁ। ଏଟା ଆକ୍ରମଣ କରୁଛନ୍ତି, ଫିର ବି କିଛି ଫାଇଦା ହେଇନି ଏପର୍ଯ୍ୟନ୍ତ। ଦେଖାଯାଉ,
କାଟୁଛି।
କୋଉ ଜାଗାରେ ବଲ୍ ସେ ଛାଡୁଛି, ତମେ ଭାବିବା ଯଦି ସେଇଠି ବଲ୍ ସେ ଦବ।
ବଢ଼ିଆ ରେଡର୍ସ କିରଣ ଭାଇ ରଖିଥିଲେ, ଯୋଉଟାକି ବହୁତ ଇମ୍ପସିବଲ ଥିଲା, ଫିର ବି ତାକୁ ସେ ରଖିବା ସକ୍ଷମ ହେଇଥିଲେ। ଦେଖାଯାଉ କେତେ ଗରମା ଗରମ କଣ୍ଟା।
ଆସେ ଆସେ ଭାବିଲେ।
ବଲ୍ ଆରାମସେ ରାଇଟ୍ ହେଇଯାଇଥିଲା। ବାଇ 2 ଖାତା ଖୋଲିବାରେ ସକ୍ଷମ ହେଇଛନ୍ତି ଡିପୁମା ତରଫରୁ। ଦେଖାଯାଉ, 1 ପଏଣ୍ଟ ଡିପୁମା 1 ଏବଂ ସାରିଙ୍ଗିପି 2। ସର୍ଭିସ ଫ୍ରମ୍ ଡିପୁମା।
ଲାଗିଲା ଲାଗିଲା।
ଓ ଦେଖାଯାଉ, ବଲ୍ ଏ ପର୍ଯ୍ୟନ୍ତ ଡିପୁମା 1 ପଏଣ୍ଟ କରିବାରେ ସକ୍ଷମ ହେଇଛନ୍ତି ଏବଂ ଦେଖାଯାଉ ପରବର୍ତ୍ତୀ ସମୟ କାହାକୁ ସାଥ ଦେବ।
ଆମକୁ ତ ସେମିତି ଲାଗିଲା ଯେ।
ଏ ପର୍ଯ୍ୟନ୍ତ ପିଚ୍ ପକାଇବାରେ ଚେଷ୍ଟା କଲେ ମଧ୍ୟ କୌଣସି ପ୍ଲେୟାର ସକ୍ଷମ ହେଇପାରିନାହାନ୍ତି, କିନ୍ତୁ प्रदर्शन करते आ रहे हैं।
ରେଷ୍ଟ କର ଏବେ। ହଁ,
फिर भी आया सिंगल मार के दिखाया था, लेकिन जो कुछ फायदा नहीं हुआ है।
ଭଲ ହ୍ୟାଣ୍ଡ ଦେଖୁନ, ଭଲ ହ୍ୟାଣ୍ଡ ତାର କୋପରେ ସାଇଜ ପଡୁଛି,
और दर्शकों बहुत अच्छे से ये चीज चाहते हैं कि अगर कोई भी अगर सिंगल हिट मार के दिखाएगा तो उसको 100 रुपया, सिंगल पिच 100 रुपया उसको मिलेगा।
ସାଇଜରେ କୋପରେ ପଡୁଛି, ମାନେ ଗୋଟେ ଖୋଲାରେ ପଡୁନା କି ସାଇଜରେ ପଡୁଛି ପୁରା। ଦେଖୁନ, ପୁରା ସାଇଜରେ ପଡୁଛି ଦେଖୁନ।
ये भी सिंगल मार के दिखाया था, लेकिन उनको फायदा नहीं हुआ। डीपुमा तरफ से अच्छा अच्छा मौका मिल रहा है सिंगल हिट मारने के लिए। डीपुमा तरफ से एक एक करके इसको single hit and double stroke भी वो मार के दिखा रहा है, लेकिन उसको फायदा नहीं हुआ अभी तक। मौका अगर मिल जाएगा तो मारना ही पड़ेगा।
ଆଉ କି ଅଛି ଆଉ?
राइट,
ହଁ,
ଦେଖିଛି ରେ
କାର
पावर प्ले ପାଇଁ ବର୍ତ୍ତମାନ କେବଳ 2 ମିନିଟ୍ ବାକି ରହିଛି। ଦେଖାଯାଉ ବର୍ତ୍ତମାନ service from Dipuma,
ୟାର ତ କାହିଁ 2 point ସେଟା।
ପବନ ହଉଛି ନା।
service from Dipuma, ସର୍ଭିସ ବଲଟି
ଏନେ ଟ୍ୟାଙ୍ଗ ଅରୁଣ ଭଲ କୁମ୍ଭାରବାଡ଼ି ବି ଦେବେ ହଁ।
ଘନ ଘନ ଆକ୍ରମଣ ଚାଲିଛି ଏବଂ ଦେଖାଯାଉ ବର୍ତ୍ତମାନ ପଏଣ୍ଟ ବରାବର 2-2 ହେଇଛି।
ଏ ତ କାହାକି ପିନ୍ଧେ ବୁଲେ ତରି ଆଉ। ହଁ,
ଏ ମୌକାରେ ସାରିଙ୍ଗିପି
କିମ୍ବା ଏ
କି ନାହିଁ ସେମାନେ ଚେଷ୍ଟା ଜାରି ରଖିଛନ୍ତି। ଦେଖାଯାଉ, ପଏଣ୍ଟ 2 by 2, 2 by 2, 2-2,
ସମାନ 2-2 ପଏଣ୍ଟ।
2-2। Service from Dipuma, service point 2 by 2। ହଁ, ବଲ୍ ଟୁ ପାଖାପାଖି ଏବଂ ନେଟର୍ସ।
ବଢିଆ ବଢିଆ ବଢିଆ।
ସର୍ଭିସ ଫ୍ରମ୍ ସାରିଙ୍ଗିପି। ଦେଖାଯାଉ କ'ଣ ହଉଛି। ଏ ଯୋଉ ସର୍ଭିସରେ କିଏ ଫାଇଦା ଉଠେଇବେ? ପଏଣ୍ଟ ତ ବରାବର 2-2 ହେଇଛି। ଆକ୍ରମଣ କରୁଛନ୍ତି, ଘନ ଘନ ଆକ୍ରମଣ କରୁଛନ୍ତି ଆମ ଡିପୁମା ତରଫରୁ, କିନ୍ତୁ ଏହାର କୌଣସି ପ୍ରକାର ଫାଇଦା ହେଇପାରୁନି। ଫିର ବି ପଏଣ୍ଟ 2-2 ସୀମିତ ହୋଇ ରହିଯାଇଛି।
ଅଡିଏନ୍ସ କେବେ ଆସନା ବହୁତ ସାଇଡ୍ ନା ପ୍ଲେୟାର ଥାଇ।
ଆମେ ପ୍ରିଭିୟସ୍ ମ୍ୟାଚ୍ ବା ପୂର୍ବ ମ୍ୟାଚ୍ ବା ପୂର୍ବ ଇନିଂସରେ ଡିପୁମା 13 ଏବଂ ସାରିଙ୍ଗିପି କେବଳ 5ରେ ସୀମିତ ହୋଇ ରହିଯାଇଥିଲେ ଏବଂ ଥର୍ଡ ଇନିଂସ କମ୍ପ୍ଲିଟ୍ ହେଇଥିଲା। ଦେଖାଯାଉ ଏ ଯୋଉ ଫୋର୍ଥ ଇନିଂସରେ କିଏ ଫାଇଦା ଉଠାଉଛି। ଏପର୍ଯ୍ୟନ୍ତ ବରାବର ପଏଣ୍ଟ 2 by 2,
ପଏଣ୍ଟ କର, ଗୋଟେ ପଏଣ୍ଟ କର।
ନାଇଁ ରେ, right.
service from Saringripi.
ସେ 2 ପଏଣ୍ଟ କାଟିଦେଲା, ଆଉ କିଛି କରିବ ନା ବୋଲେ 2 ପଏଣ୍ଟ କାଟିଦେଲା।
ପଏଣ୍ଟ ତ ଦେଲା
ପାୱାର ପ୍ଲେ ଚାଲିଛି କି?
ହଁ, ସିଏ 2 ପଏଣ୍ଟ କାଟିଦେଲା।
ଦେଖାଯାଉ, ଚେଷ୍ଟା ଜାରି ରହିଛି।
ମାର ନିକୁନି।
ଏ ଯୋଉ ଫାଇନାଲ ମ୍ୟାଚରେ ଦେଖାଯାଉଛି ଡିପୁମା ପ୍ରାୟ ଦେଖାଯାଉଛି ବର୍ତ୍ତମାନ।
ଏ ଉଲ୍ଲାଡିଆ
ଦେଖାଯାଉ ଏ ପାୱାର ପ୍ଲେରେ କିଏ ମୌକା ଉଠେଇବ, କିଏ ଫାଇଦା ଉଠେଇବ।
ପଡ଼ିବ ନାହିଁ କି ସାର୍?
ସିଙ୍ଗଲ ହିଟ୍ ଯଦି କିଏ ମାରିବ, ପିଚ୍ ରହିବ, ତାହେଲେ ପଏଣ୍ଟ 3 ପଏଣ୍ଟ ମାର୍କ କରିବାରେ ସେ ସକ୍ଷମ।
ଏଇଟା ଭଲ ଲାଗିଲାନି।
ଏ ରାଇଟ୍ ଥିଲା,
Right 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 ରେ, ରାଇଟ୍ ଥିଲା।
Right right right.
ରାଇଟ୍ ଥିଲା ରେ ବା, ରାଇଟ୍ ଥିଲା,
ପ୍ରାୟ ଏଇ ଯୋଉ ମୌକାରେ ସାଇଡର
ଭଲ କଲୁ ରେ ବେଟା।
2 ପଏଣ୍ଟ ରେ।
କିଛି ଆବଶ୍ୟକତା ପଡ଼ିବନି, ଡାଇରେକ୍ଟ ପଏଣ୍ଟ ପାଇବେ ଉଭୟ ପ୍ଲେୟାର୍ସ।
ରାଇଟ୍ ଥିଲା, ରାଇଟ୍ ଥିଲା।
ଏଥିରେ କୌଣସି ପ୍ରକାର ହ୍ୟାଲୋ, ଏଥିରେ କୌଣସି ପ୍ରକାର ସାଇଡର ଆବଶ୍ୟକତା ପଡ଼ିବନି, ଡାଇରେକ୍ଟ ପଏଣ୍ଟ ପାଇବ। ଯଦି ସିଙ୍ଗଲ କ୍ଲିନ୍ ପିଚ୍ 3 ପଏଣ୍ଟ ଏବଂ
ହଁ ପରା, ଠିକ ଲଗତା ବୋଧେ
ଡବଲ ଷ୍ଟ୍ରୋକ୍ 2 ପଏଣ୍ଟ।
ଲଗା।
ବର୍ତ୍ତମାନ ବଲଟି ଆଉଟ୍ ହେଇଯାଇଛି ଏବଂ
ହଁ,
ବଲ୍ ପଏଣ୍ଟ ବଲ୍ ପଏଣ୍ଟ ପଡ଼େ ସେଟା 1 ପଏଣ୍ଟ ରହିବ।
ସଚିନ, ନେଟ୍ ଦେଇଦେ ତୁ। ହଁ,
ଜେନେରାଲି ସେଟା 1 ପଏଣ୍ଟ ହିଁ ରହିବ। ବର୍ତ୍ତମାନ ସର୍ଭିସ ଫ୍ରମ୍ ଡିପୁମା ଏବଂ ଘନ ଘନ ଆକ୍ରମଣ ଚାଲିଛି ଏବଂ
ମାରେ ମାରେ ମାରେ, ହଁ ମାରେ, ହଁ ମାରେ। କର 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 କର। ଆଉ
ସାଢେ କହିଲି ତୋତେ।
ଆଉଟ୍ ଥିଲା।
ଡବଲ ଷ୍ଟ୍ରୋକ୍ ଯଦି ପିଚ୍
ହଁ, ଆଉଟ୍ ଥିଲା ବା।
ତମ ଇଚ୍ଛାରେ ଛାଡ଼ିବି
ରହିବ, ଆଗ ପଟେ ହଉ କିମ୍ବା ପଛ ପଟେ ହଉ, ସେଇଟା 2 ପଏଣ୍ଟ ରହିବ ଏବଂ ସିଙ୍ଗଲ ହିଟ୍ ପାଇଁ କୌଣସି ସର୍ଭିସର ଆବଶ୍ୟକତା ପଡ଼ିବ ନାହିଁ ବା ଡବଲ ହ୍ୟାଣ୍ଡ ବି ଯଦି ପଡ଼ିବ ତାର 2 ପଏଣ୍ଟ ସେ ହାସଲ କରିବ।
ହଁ ପରା।
ବିନା ସର୍ଭିସରେ, ବିନା ସାଇଡ୍ ଓଭର ନେଇକି ସେ ପାଇପାରିବ।
ଲଗାଉନୁ ସେଟା ଆରେ ଲଗେଇବାକୁ ଥରେ ଆଉ ଟାଇମ୍ ଅଛି ନା କ'ଣ?
ତାଙ୍କୁ ପାର୍ଶ୍ୱ ପରିବର୍ତ୍ତନ ବି ମିଳିବ ଏବଂ ପଏଣ୍ଟ ମଧ୍ୟ ମିଳିବ।
ସାଇଡ୍ ଦେଖ, ସାଇଡ୍ ଦେଖ, ସାଇଡ୍।
ଏହା ହେଉଛି ଗୋଟେ ପାୱାର ପ୍ଲେୟାରର ପ୍ଲସ୍ ପଏଣ୍ଟ।
ହଁ ପରା, ବଲଟା ବବଲିଂ ହବ ନା ମାରିଲେ ଏବେ ଜାଣିଲେ ମାରୁନାହିଁ ଆଉ।
ଦେଖାଯାଉ, ଘନ ଘନ ଆକ୍ରମଣ ଚାଲିଛି ଏବଂ ପଏଣ୍ଟ 2-2 ଏବଂ ପାୱାର ପ୍ଲେ ଚାଲିଛି।
ହଁ, ସାଙ୍ଗେ ସାଙ୍ଗେ ଲଗେଇବା। ରାଇଟ୍ ରାଇଟ୍
ସର୍ଭିସ ଫ୍ରମ୍ ରିପୁମା।
ଲଗା।
4 ଏବଂ ସାରିଙ୍ଗଲିପି 2
ସମାନ ସମାନ ଥିଲେ ନା।
କାହିଁ ସେମିତି କରୁଛୁ କିରଣ?
ଏବଂ ସର୍ଭିସ ଫ୍ରମ୍ ରିପୁମା।
ଲେ ଦେ ପତଲେ ଦେ।
ରିପୁମା 4 ଏବଂ ସାରିଙ୍ଗଲିପି କେବଳ 2।
ହଁ, ଆଉ ବଲ୍ ଛାଡ଼ିଲେ ନାହିଁ। ହଁ, ଆଉ ଗଲେ। ହଁ,
ଦେଖାଯାଉ, ବର୍ତ୍ତମାନ ଘନ ଘନ ଆକ୍ରମଣ ଚାଲିଛି। ପାୱାର ପ୍ଲେୟାର ମୌକା କିନ୍ତୁ ଫାଇଦା ଉଠାଇବାର ସକ୍ଷମ ହେଇଛନ୍ତି ଆମମାନଙ୍କର ରିପୁ ମହା।
ରାଇଟ୍ ରାଇଟ୍ ରାଇଟ୍।
2 ପଏଣ୍ଟ ହାସଲ କରିବାରେ ସେ
ହଁ,
ହଜେଇ ଦେବେ।
ସକ୍ଷମ ହେଇଛି।
ଦେଲା। ରାଇଟ୍ ରାଇଟ୍।
ଖେଳ କରିଦଉଛି କି ରେ ତୁଇ ତ।
ଚେଷ୍ଟା ଜାରି ରଖିଛନ୍ତି, ଫିର ବି ଏପର୍ଯ୍ୟନ୍ତ କୌଣସି କେବଳ ପାୱାର ପ୍ଲେକୁ ଫାଇଦା ଉଠାଇ ପାରିଛନ୍ତି ଆମମାନଙ୍କର ରିପୁ ମହାନ୍ତି ଟିମ୍ ତରଫରୁ।
ଇଏ ଘାଣ୍ଟି ଦଉଛି ସିଏ। ହଁ, ରାଇଟ୍ ରାଇଟ୍। ଘାଣ୍ଟି ଦଉଛି ଜାଣିଲେ।
ଦେଖାଯାଉ, ଆକ୍ରମଣ ଘନ ଘନ ଚାଲିଛି। ବର୍ତ୍ତମାନ ପର୍ଯ୍ୟନ୍ତ ପାର୍ଶ୍ୱ ପରିବର୍ତ୍ତନ ବା ସର୍ଭିସ ଫ୍ରମ୍
ହୁଁ ହୁଁ ଦେଲା।
ସର୍ଭିସ ଫ୍ରମ୍ ରିପୁମା।
ଉଡ଼ା ସାର ନାଇଁ ଉଡ଼ା ମାଇ ଆଉ।
ବର୍ତ୍ତମାନ କେବଳ 3 ସେକେଣ୍ଡ ବାକି ଅଛି।
ରାଇଟ୍ ରାଇଟ୍ ପୁରା।
ରାଇଟ୍ କର ରେ ଜିତିବା ପାଇଁ।
ସାଇଡ୍ ଗୋଟେ ଜଗରେ ଭାଇ।
ଇଏ ହରଉଛି ନା ରେ।
ତ ରିପୁମା 5 ଏବଂ ସାରିଙ୍ଗଲିପି
ହଁ, ସିଏ ହରଉଛି।
ଯିଏ ଭୁଲ କରିବନି ତାକୁ ବାହାର କରୁଛ।
2। ଦେଖାଯାଉ,
5 ମିନିଟ୍ ଅଛି ଆଉ।
ବର୍ତ୍ତମାନ 5 ମିନିଟ୍ ବାକି ରହିଛି ପାୱାର ପାଇଁ।
ପିଚ ଛାଡ଼ିକି ସେ ଭୁଲ କରିନାହିଁ କି?
ନେଟ୍ ଦଉନୁ, ସିଧା ସିଧା ନଉଛି।
Right right.
ବର୍ତ୍ତମାନ 2-6 ସର୍ଭିସ ଫ୍ରମ୍ ରିପୁମା।
ତାକୁ ମାରିବା ପାଇଁ ଦିଅ ରେ, ତମେ ସମସ୍ତେ ନେଟୁ ଦିଅ।
କଣ୍ଟିନ୍ୟୁ ଦେଇଦେଲା।
ଲାଭ ହେଇପାରିବ।
ଆଉ 4 ମିନିଟରେ କଣ କରିବ?
ଦେଖାଯାଉ,
2-3 ମିନିଟରେ ଆଙ୍କର ପଏଣ୍ଟ ଆସିବ।
ସେ ପିଚ୍ ଛାଡ଼ିବାରେ ଆଙ୍କର
ଆଉ ଭାଇ।
ଠିକ ନାହିଁ,
କାଳ ହେଲା ପଏଣ୍ଟ।
ଦେଖାଯାଉ,
ହଁ ହଁ,
ସାମସଙ୍ଗ ଠିଆ ହେଇଛି ତ।
ବର୍ତ୍ତମାନ ପଏଣ୍ଟ 6-6,
ଉଠିଛୁ।
ହଁ,
6-2,
ସାମସଙ୍ଗ ତ ଗୋଟେ ହେଲେ ପିଚଲ ପକେଇ ପାରିଲା ନାହିଁ ଯେ।
ସାମସଙ୍ଗ ମାରୁଛି ବୋଲି ଟିକେ ଇଏ
7-2 point.
ହଁ, ନହେଲେ ପଳେଇ ହବନି।
Service from Ripuma.
ହଁ
କାଟି ଦଉ କେତେବେଳେ ଟଡ଼କା ସିଧା ଆଉ ନାହିଁ।
ଗେମ୍ ପ୍ଲାନ୍ କଲେ ପରା ସମସ୍ତେ ଜଗିଦେଲେ, ରୁପ ଜଣେ ଖେଳିଲେ,
ହଁ, ସେ ଜଣେ ଖେଳୁଛି, ସମସ୍ତେ ଲଗେଇଲେ। ସମସ୍ତେ ସମସ୍ତେ ନେଟ୍ ଲଗାଉଛନ୍ତି।
ସେ ସବୁ ଗାଣ୍ଟି ଦଉଛି ସମସ୍ତେ।